ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ, ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି 31 ମାର୍ଚ୍ଚ, ମାର୍ଚ୍ଚ ମାସର ଶେଷ ତାରିଖ 31 ତାରିଖ, ରବିବାର, 2024 ମସିହା, ଓଡ଼ିଆରେ ଚୈତ୍ର ମାସ କୃଷ୍ଣ ପକ୍ଷ, ସୌରମାନରେ ମୀନ 18 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ଷଷ୍ଠୀ ତିଥି। ଷଷ୍ଠୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ରାତ୍ର 9 ଘଣ୍ଟା 29 ମିନିଟ୍ ପରେ ସପ୍ତମୀ ତିଥି ଆରମ୍ଭ ହେଉଛନ୍ତି। ଆଜି ଦିନର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର। ଜ୍ୟେଷ୍ଠା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 11 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ରାତ୍ର 11 ଘଣ୍ଟା 34 ମିନିଟ୍ ପରେ ଆଜି ମୂଳା ନକ୍ଷତ୍ର ଆରମ୍ଭ ହେଉଛନ୍ତି ଏବଂ ଆଜିର ଚନ୍ଦ୍ର ବିଛା ଚନ୍ଦ୍ର। ବିଛା ଚନ୍ଦ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 11 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ବିଛା ରାଶିରେ ଚନ୍ଦ୍ରମା ଅବସ୍ଥାପିତ ହେଉଛନ୍ତି। ରାତ୍ର 11 ଘଣ୍ଟା 34 ମିନିଟ୍ ପରେ ବିଛା ରାଶିକୁ ପରିତ୍ୟାଗ କରି ଚନ୍ଦ୍ରମା ଧନୁରାଶିକୁ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ କ'ଣ ରହିଛି, ଆଜି କେଉଁ ଖାଦ୍ୟ ଖାଇବାକୁ ବାରଣ କରାଯାଇଛି। ଆଜି ଆପଣ ନିମ୍ବକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ, ଯେହେତୁ ଷଷ୍ଠୀ ତିଥି ରହିଛି। ଶାସ୍ତ୍ର ଅନୁସାରେ, ଧର୍ମଶାସ୍ତ୍ର ଅନୁସାରେ ଆଜି ନିମ୍ବ ଖାଇବା ମନା। ତେଣୁ ନିମ୍ବ କଢ଼ି, ନିମ୍ବ ଫୁଲ, ନିମ୍ବ ପତ୍ର ଭଜାକୁ ଆଜି ଖାଆନ୍ତୁ ନାହିଁ। ଏପରି କଲରା ଜାତୀୟ ପିତାଦ୍ରବ୍ୟକୁ ମଧ୍ୟ ରାତ୍ର 9 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଖାଆନ୍ତୁ ନାହିଁ। ରାତ୍ର 9 ଘଣ୍ଟା 29 ମିନିଟ୍ ପରେ ତାଳରୁ ପ୍ରସ୍ତୁତ ହୋଇଥିବା କୌଣସି ଦ୍ରବ୍ୟ, ତାଳ ସଜ ବା ତାଳ ପିଠାକୁ ମଧ୍ୟ ଗ୍ରହଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସମସ୍ୟା ସମାଧାନରେ ଜନ୍ମ ଜାତକରେ ରବି ଗ୍ରହଙ୍କ ସ୍ଥିତି କିପରି ଥିଲେ, ଜନ୍ମ କୁଣ୍ଡଳୀରେ ରବି ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବ୍ୟକ୍ତି ତାର ଜୀବନରେ ଶୁଭଫଳ ପ୍ରାପ୍ତି କରିଥାଏ ବା ଜୀବଜଗତ ଉପରେ, ସମଗ୍ର ସୃଷ୍ଟି ଉପରେ, ପ୍ରାଣୀ ଜଗତ ଉପରେ, ଜୀବଜଗତ ଉପରେ ରବିଙ୍କର କ'ଣ ଭୂମିକା ରହିଛି ବା ରବି ଗ୍ରହଙ୍କର ପ୍ରମୁଖତା କ'ଣ ରହିଛି ଭୂମିକା। ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଯେତେବେଳେ ଆମେ ଗ୍ରହ ଗଣନା କରିଥାଉ, ସେତେବେଳେ ଗ୍ରହରାଜ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟନାରାୟଣ ବା ରବି। ସୂର୍ଯ୍ୟଙ୍କ ଠାରୁ ହିଁ ବାକି ଅନ୍ୟ ଗ୍ରହମାନଙ୍କର ଉତ୍ପତ୍ତି ହୋଇଛି ବା ସୂର୍ଯ୍ୟଙ୍କ ଠାରୁ ଆମେ କହିବା ସୌରମଣ୍ଡଳର ପ୍ରଥମ କେନ୍ଦ୍ର ବା ସେଣ୍ଟର ରହିଛନ୍ତି ସୂର୍ଯ୍ୟ, ରବି। ରବି ହେଉଛନ୍ତି ସମଗ୍ର ଜଗତର, ପ୍ରାଣୀ ଜଗତର ବା ସମଗ୍ର ଜଗତ ପାଇଁ, ବିଶ୍ୱ ପାଇଁ ସେ ହେଉଛନ୍ତି ଆତ୍ମକାରକ ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ରବି ଗ୍ରହଙ୍କୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି, ପ୍ରାଧାନ୍ୟ ଦିଆଯାଇଛି। କ'ଣ ପାଇଁ ନା ରବି ହେଉଛନ୍ତି ଆତ୍ମକାରକ। ଆତ୍ମା ବୋଲି କହିଲେ ଗୋଟେ ବ୍ୟକ୍ତିର ଆତ୍ମା, ଯେମିତି ଗୋଟେ ଶରୀରରେ ଆପଣଙ୍କର ଶରୀରକୁ ଶିବ ବୋଲି କୁହାଯାଏ ଏବଂ ସି ଅର୍ଥ ହେଉଛି ଆତ୍ମା। ଯେତେବେଳେ ଆତ୍ମାର ନିର୍ଗତ ହୋଇଥାଏ, ଯେତେବେଳେ ଆତ୍ମା ଚାଲିଯାଏ, ପ୍ରାଣ ପଳେଇଯାଏ, ପ୍ରାଣ ବଡ଼ୁ ପ୍ରାଣବାୟୁ ଉଡ଼ିଯାଏ, ସେତେବେଳେ ଆମେ ଶିବରୁ ଶବ ହେଇଯାଉ। ଯଦି ଆପଣଙ୍କ ଜନ୍ମଜାତକରେ ଆପଣଙ୍କର ଲଗ୍ନ ମେଷ ଲଗ୍ନ, ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ, ଆପଣଙ୍କର ଲଗ୍ନ କର୍କଟ ଲଗ୍ନ, ଆପଣମାନଙ୍କର ଲଗ୍ନ ସିଂହ ଲଗ୍ନ, ଆପଣମାନଙ୍କର କନ୍ୟା ଲଗ୍ନ, ଆପଣମାନଙ୍କର ବିଛା ଲଗ୍ନ, ଆପଣଙ୍କର ଧନୁ ଲଗ୍ନ ଏବଂ ମୀନ ଲଗ୍ନ, ଆପଣଙ୍କ ପାଇଁ ରବି ହେଉଛନ୍ତି ଅତ୍ୟନ୍ତ ଯୋଗକାରକ ଗ୍ରହ। ଯଦି ଏଇ ଲଗ୍ନରେ ଆପଣମାନେ ଜନ୍ମଗ୍ରହଣ କରିଛନ୍ତି, ମାତ୍ର ରବି ପାପ ଘରେ ଯେଭଳି ଆପଣଙ୍କର ଶତ୍ରୁ ରାଶିରେ, ଅର୍ଥାତ୍ ବୃଷରେ, ଅର୍ଥାତ୍ ତୁଳାରେ, ଅର୍ଥାତ୍ ମକରରେ, ଅର୍ଥାତ୍ କୁମ୍ଭରେ ରାହୁ, ଶନି ଏମାନଙ୍କ ସହିତ ଯୁକ୍ତ ବା ଦୃଷ୍ଟ ହୋଇଥାନ୍ତି ବା ତୁଳାରେ ନୀଚ ହୋଇଥାନ୍ତି, ଏପରି ସ୍ଥିତିରେ ରବିଙ୍କ ରତ୍ନ ହେଉଛି ମାଣିକ୍ୟ ବା ରୁବି। ତାକୁ ଆପଣମାନେ ଧାରଣ କରନ୍ତୁ। ଡାହାଣ ହାତ ଅନାମିକା ଆଙ୍ଗୁଠି, ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ, ସୁନା ମୁଦିରେ କିମ୍ବା ବ୍ରୋଞ୍ଜ ବା ପଞ୍ଚଧାତୁରେ ଆପଣ ତାକୁ ଧାରଣ କରନ୍ତୁ, ସୁନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ। ରବି ଯଦି ଜାତକରେ ଦୁର୍ବଳ ଅଛନ୍ତି, ରବିଙ୍କର ଦଶା ଚାଲିଛି, ପିତାଙ୍କର କିଛି କଷ୍ଟ ହେଉଛି, ପିତୃ କଷ୍ଟ ହେଉଛି ବା ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ବିବାଦ ଚାଲିଛି, ତାହେଲେ ରେଗୁଲାର ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଉଠିବାକୁ, ଶଯ୍ୟା ତ୍ୟାଗ କରିବାକୁ ଚେଷ୍ଟା କରନ୍ତୁ। ସୂର୍ଯ୍ୟଙ୍କ ଲାଇଟ୍ରେ ବା ସନଲାଇଟ୍ରେ, କ'ଣ ଖରାରେ ଆପଣ ଚଲାବୁଲା କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ସ୍ଥିତିରେ ବିକାଶ ହେବ, କର୍ମକ୍ଷେତ୍ରରେ ବିକାଶ ହେବ ଏବଂ ତା ସହିତ ଆପଣଙ୍କୁ ଭିଟାମିନ୍ ଡି ମଧ୍ୟ ପ୍ରଚୁର ମାତ୍ରାରେ ମିଳିବ ଏବଂ ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ବିବାଦ ଥାଏ, ତା ଦୂରୀଭୂତ ହେବ। ପ୍ରତ୍ୟେକ ଦିନ ସ୍ନାନକର୍ମ ସମାପନ ପରେ ଗୋଟିଏ ତମ୍ବା ଢାଳରେ ଜଳ ଏବଂ ସାମାନ୍ୟ ଗୁଡ଼ ଖଣ୍ଡକୁ ଭଲ ଭାବରେ ଖଣ୍ଡ ଗୁଡ଼କୁ ମିଶ୍ରିତ କରି ଗୁଡ଼ ମିଶ୍ରିତ ଜଳକୁ ରବିଙ୍କୁ ବା ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେତେ କଷ୍ଟ, ଦୁଃଖ, ଦାରିଦ୍ରତା ଥିବ, ତାହା ଦୂରୀଭୂତ ହେବ। ଆମେ ସଂସାରରେ ଜୀବନ୍ତ ଭଗବାନ ରୂପରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଦର୍ଶନ କରିଥାଉ। ଆପଣ ଯଦି ଦେଖିବେ, ସ୍ୱଶରୀରରେ ବା ଜୀବନ୍ତ ଅବସ୍ଥାରେ ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରୁ ପ୍ରତ୍ୟେକ ଦିନ। ତେଣୁ ରବିବାର ଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ରବିବାର କେବେ ହେଲେ ମଧ୍ୟ ଲାଇଫରେ ଆମିଷ ଖାଆନ୍ତୁ ନାହିଁ। ବିଭିନ୍ନ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରର କଥାକୁ ଆପଣ ମାନନ୍ତୁ। ଆପଣ ଦେଖିବେ, ଯେତେ ବି ଆପଣଙ୍କର ଋଣ ଅଛି, ଆପଣ ଲୋନ୍ରେ କରଜରେ ବୁଡ଼ିକି ରହିଛନ୍ତି, ଆର୍ଥିକ ସମସ୍ୟା ଦେଖାଦେଉଛି, ଆପଣ କେବଳ ରବିବାର ଦିନ ଦେଖନ୍ତୁ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଥିବା ରୋଗ, ଦୁଃଖ, ଦାରିଦ୍ରତା ସମ୍ପୂର୍ଣ୍ଣ ଦୂରୀଭୂତ ହେବ। ତେଣୁ ଆପଣମାନେ ଜାଣିଲେ ରବି ଗ୍ରହଙ୍କର ଜୀବଜଗତ ଏବଂ ଆମ ଜନ୍ମଜାତକ ଉପରେ କ'ଣ ଭୂମିକା ରହିଛି ଏବଂ ରବି ଗ୍ରହଙ୍କର ଯଦି ଦୁର୍ବଳତା ରହିଛି ବା ରବି ଗ୍ରହ ଯଦି ଜାତକରେ ଦୁର୍ବଳ ଅଛନ୍ତି, ତାହେଲେ କ'ଣ ପ୍ରତିକାର କରିବା।